ମୋ ସ୍ୱାମୀ ଗାଈ ରୂପରେ ପୁନର୍ଜନ୍ମ ନେଇଛନ୍ତି, ଏଭଳି କହି ଏକ ଗାଈକୁ ବିବାହ କରିଛନ୍ତି ଜଣେ ମହିଳା। ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର କାମ୍ବୋଡିଆରୁ ଆସିଛି। ପୁନର୍ଜନ୍ମକୁ ନେଇ ଆମେ ଅନେକ କାହାଣୀ ଶୁଣିଛେ, ଆଉ ଏହାକୁ ନେଇ ଅନେକ ଫିଲ୍ମ ମଧ୍ୟ ନିର୍ମିତ ହୋଇଛି। ଏପରିକି ପୁନର୍ଜନ୍ମ କହିଲେ ଅନେକ ଲୋକଙ୍କ ଧାରଣା ଯେ ଜଣେ ମଣିଷ ଅନ୍ୟ ରୂପରେ ଜନ୍ମ ନେବା। ତେବେ ଏହି କଥାକୁ ଅନେକ ସତ ବୋଲି ମଧ୍ୟ ମାନିଥାନ୍ତି। କିନ୍ତୁ ଏଭଳି ବିଶ୍ୱାସ କରି ଏହି 74 ବର୍ଷିୟା ବୃଦ୍ଧା ଗାଈକୁ ନିଜ ସ୍ୱାମୀ ଭାବି ବିବାହ କରିଛନ୍ତି। ମହିଳାଙ୍କ କହିବା କଥା, ତାଙ୍କ ସ୍ୱାମୀ ଗାଈ ରୂପରେ ପୁନର୍ଜନ୍ମ ନେଇଛନ୍ତି। ଏହି 74 ବର୍ଷିୟା ମହିଳା ହେଲେ କାମ୍ବୋଡିଆ କ୍ରାଟିରର ବାସିନ୍ଦା ଖିମ୍ ହ୍ୟାଙ୍ଗ। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଳାଙ୍କ କହିବା ଅନୁଯାୟୀ, ଗାଈ ପାଖରେ ସେ ସବୁ ଗୁଣ ରହିଛି ଯାହା ତାଙ୍କ ସ୍ୱାମୀଙ୍କ ନିକଟରେ ଥିଲା। ଆଉ ଯେତେବେଳେ ଗାଈଟି ଜନ୍ମ ନେଇଥିଲା, ମହିଳା ତାଙ୍କ ସହ ଅନେକ ସମୟ ବିତାଉଥିଲେ। ସେତେବେଳେ ଗାଈ ତାଙ୍କ ହାତ ଏବଂ ଚେହେରାକୁ ଚାଟୁଥିଲା ଏବଂ ଅନେକ ଥର ତାଙ୍କ ମୁହଁକୁ ଗେଲ କରୁଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଗାଈ ତାଙ୍କୁ ସେହିଭଳି ଭାବରେ ଭଲ ପାଉଛି ଯେଉଁଭଳି ଭାବରେ ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଉଥିଲେ। ତେଣୁ ସେ ବୁଝିଗଲେ ଯେ ଗାଈ ଆଉ କେହି ନୁହେଁ, ବରଂ ତାଙ୍କ ସ୍ୱାମୀ, ଯିଏ ପୁଣି ଫେରି ଆସିଛନ୍ତି। ମହିଳା ଏବେ ଗାଈକୁ ତାଙ୍କ ସ୍ୱାମୀ ଭଳି ଭଲ ପାଇବା ଦେଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ଗାଈ ଏବେ ତାଙ୍କ ସହ ଘରେ ରହୁଛି। ଖିମ୍ ନିଜ ପିଲାଙ୍କୁ ମଧ୍ୟ ତାଙ୍କର ସେବା କରିବାକୁ କହୁଛନ୍ତି। ତାଙ୍କ ପିଲାମାନେ ମଧ୍ୟ ଏହି କଥାକୁ ବିଶ୍ୱାସ କରି ଗାଈକୁ ତାଙ୍କ ବାପା ଭାବି ସେବା କରୁଛନ୍ତି। Bureau report, Odisha Bhaskar.